ଆରଏସ୍ଏସ୍ର ଶତବାର୍ଷିକୀ ଉପଲକ୍ଷେ ଆୟୋଜିତ ଏକ ସାମାଜିକ ସମ୍ପର୍କ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଆଜିଠାରୁ ତିନିଦିନିଆ ବକ୍ତୃତା ମାଳିକାରେ ଭାରତର ଭବିଷ୍ୟତ ପାଇଁ ସଂଘର ଦୃଷ୍ଟିକୋଣ ଉପସ୍ଥାପନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1300 ଜଣ ଅଂଶଗ୍ରହଣ କରିବେ ବୋଲି ସୂଚନା ରହିଛି। କାର୍ଯ୍ୟକ୍ରମରେ ସଂଘର ମୂଲ୍ୟବୋଧ, ସାମାଜିକ ସଂସ୍କାର ଏବଂ ରାଷ୍ଟ୍ରୀୟ ଉନ୍ନୟନ ପାଇଁ ଏକ ରୂପରେଖ ପ୍ରଦାନ କରିବ। ଆରଏସ୍ଏସ୍କୁ 100 ବର୍ଷ ଯୋଗଦେବେ ରଞ୍ଜନ ଗୋଗୋଇ, କପିଲ ଦେବ, ଏମ୍ ଏମ୍ ନରବଣେ, ମନୋଜ ଯୋଶୀ, ଅଭିନବ ବିନ୍ଦ୍ରା। ରଞ୍ଜନ ଗୋଗୋଇ, କପିଲ ଦେବ, କୈଳାସ ସତ୍ୟାର୍ଥୀ ଏହି ଅବସରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏମ୍ ଏମ୍ ନରବଣେ, ମନୋଜ ଯୋଶୀ ଏବଂ ଅଭିନବ ବିନ୍ଦ୍ରା ମଧ୍ୟ ସାମିଲ ହେବେ। ଆରଏସ୍ଏସ୍ର ଶତବାର୍ଷିକୀ ଉପଲକ୍ଷେ ଆୟୋଜିତ ଏକ ସାମାଜିକ ସମ୍ପର୍କ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଆଜିଠାରୁ ତିନିଦିନିଆ ବକ୍ତୃତା ମାଳିକାରେ ଭାରତର ଭବିଷ୍ୟତ ପାଇଁ ସଂଘର ଦୃଷ୍ଟିକୋଣ ଉପସ୍ଥାପନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1300 ଜଣ ଅଂଶଗ୍ରହଣ କରିବେ ବୋଲି ସୂଚନା ରହିଛି। କାର୍ଯ୍ୟକ୍ରମରେ ସଂଘର ମୂଲ୍ୟବୋଧ, ସାମାଜିକ ସଂସ୍କାର ଏବଂ ରାଷ୍ଟ୍ରୀୟ ଉନ୍ନୟନ ପାଇଁ ଏକ ରୂପରେଖ ପ୍ରଦାନ କରିବ। ଆରଏସ୍ଏସ୍କୁ 100 ବର୍ଷ ଯୋଗଦେବେ ରଞ୍ଜନ ଗୋଗୋଇ, କପିଲ ଦେବ, ଏମ୍ ଏମ୍ ନରବଣେ, ମନୋଜ ଯୋଶୀ, ଅଭିନବ ବିନ୍ଦ୍ରା। ରଞ୍ଜନ ଗୋଗୋଇ, କପିଲ ଦେବ, କୈଳାସ ସତ୍ୟାର୍ଥୀ ଏହି ଅବସରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏମ୍ ଏମ୍ ନରବଣେ, ମନୋଜ ଯୋଶୀ ଏବଂ ଅଭିନବ ବିନ୍ଦ୍ରା ମଧ୍ୟ ସାମିଲ ହେବେ।